ଆଜି ଆମର ବାଡ଼ିରେ ଯାହା ପରିବା ହେଇଛି, ଅଳ୍ପ କିଛି ହେଇଛି, ବେଶୀ କିଛି ହେଇନି। ତ ସେଇଥିରେ ଆମର ଆଜି ତରକାରୀ ହେବ। ଶାଗ ତୋଳୁଛନ୍ତି ଦିଦି, ଆପଣମାନେ ଦେଖିପାରୁଥିବେ। ଏଇଟା ସଜନା ଶାଗ, ଆପଣମାନେ ଦେଖିପାରୁଥିବେ। ଦିଦି ତ ସେଠୁ ସଜନା ଶାଗ ତୋଳିକି ଆଣିଲେ ଏବେ। ତ ଏଇଠି ଆମର ଲାଉ ହେଇଛି। ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବା ପାଇଁ ମୁଁ ଚାହୁଁଛି ଆପଣମାନଙ୍କୁ। ତ ଗୋଟେ ଗଛରେ ଦେଖନ୍ତୁ, ଗୋଟେ ଗୋଲ ଲାଉ ହେଇଛି ଆଉ ଇଏ ଲମ୍ବା ଲାଉ ହେଇଛି। କ'ଣ ପାଇଁ ହେଇଛି ମୁଁ ତ କିଛି ବୁଝିପାରୁନି। ଯଦି ଆପଣମାନେ କେହି ଜାଣିଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ତ ଆଉ ଏଠି ବୋଇତାଳୁ ଗଛ ହେଇଛି, ଆମେ ବୋଇତାଳୁ ଫୁଲ ବି କିଛି ଏ ତ ତୋଳି ନେଇଛୁ। ତ ସେଠି ଖଡ଼ା ଶାଗ ବି ହେଇଛି, କିଛି ତୋଳିବୁ। ତ ସେପଟରେ ଜହ୍ନି ଗଛ ହେଇଛି, ଜହ୍ନି ତ ମରିଗଲାଣି, ଗଛ ବାହାରୁନି, ଗୋଟେ ଦୁଇଟା ବାହାରିଛି। କଳମ ଶାଗ ନେଇଯାଇଛନ୍ତି ଆମ ବୋଉ। ତ ଆଉ ଏପଟରେ ହେଇଛି ଭେଣ୍ଡି ଗଛ, ଭେଣ୍ଡି ଗଛ ବି ମରିଗଲାଣି, ଏବେ ସବୁ ନୂଆ ଲଗାଯିବ। ତ ଏଇ ଶାଗ ବି ମରିଗଲାଣି, ସବୁ ମରିଗଲାଣି, ଏବେ ନୂଆ ନୂଆ ଲଗା ହେଉଛି। ଏଇ ତ ଭେଣ୍ଡି ଗଛ ଲଗା ହେଇଛି ଏବେ। ଏଇ ଗଛରୁ ହିଁ ବାହାରିଲା ଦୁଇଟା ଭେଣ୍ଡି, ତ ତାକୁ ମୁଁ ନେଇଯାଇଛି। ସେପଟରେ ଏଇ ଦିଦି ମୋତେ ଡାକିଲେଣି କଲରା ତୋଳିବା ପାଇଁ। ଚାଲନ୍ତୁ ଦେଖିବା କେଉଁଠି କଲରା ହେଇଛି, ତୋଳିବା ପାଇଁ ଯିବା। ସେଠି ବି କିଛି କଲରା ତୋଳି ନେବା। କଲରା ଗଛରେ କଲରା ତୋଳିବାଟା ତ ବହୁତ କଷ୍ଟ। ମୁଁ ଜାଣିନି ଆପଣମାନଙ୍କୁ କଲରା ତୋଳିବାକୁ କଷ୍ଟ ଲାଗେ କି ସହଜ ଲାଗେ, କିନ୍ତୁ ତୋଳିବାଟା ବହୁତ କଷ୍ଟ, ବହୁତ ଭିତରେ ଭିତରେ ହେଇଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ ବାଇଗଣ ଗଛ। ବାଇଗଣ ଗଛରୁ ଦିଦି ତ ବାଇଗଣ ତୋଳୁଛନ୍ତି ଏବେ। ତ ବେଶୀ କିଛି ବାହାରୁନି, ବୋଉ ତୋଳି ନେଇଯାଇଥିଲେ। ତ ଆମେ ଖାଲି ଟିକେ ହାଲକା ହାଲକା ଦେଖିବା ପାଇଁ ଆସିଛୁ। ତ ଏଇଠି କଲରା କିଛି ବାହାରିପାରେ, ଆମେ ଦେଖା ହେଉଛି ତ ଗଛରେ ଥିଲା ଭଳିଆ। ନମସ୍କାର, ନମସ୍କାର। ଆପଣଙ୍କ ନାଁ କ'ଣ? ପ୍ରିୟଦର୍ଶନୀ ସ୍ୱାଇଁ। ତମେ କ'ଣ ପାଇଁ ରଜ କୁଇନ୍କୁ ଆସିବା ପାଇଁ ଇଚ୍ଛା କଲ?
ଦେଖୁଥିଲି ସବୁବେଳେ, ସେଇଥିପାଇଁ ଇଚ୍ଛା କଲି।
ସେଇଥିପାଇଁ? ଆଉ କିଛି ପାଇଁ ନୁହଁ?
ନା।
ଆଉ ତମର ଇଚ୍ଛା ହୁଏନି ଡ୍ୟାନ୍ସ କରିବାକୁ, ଆକ୍ଟିଂ କରିବାକୁ, ଆଙ୍କରିଂ? ସବୁ ଇଚ୍ଛା ହୁଏ?
ହଁ, ଡାନ୍ସ ଆଗରେ କରିବି, ଡାନ୍ସ ଆଗରେ ମତେ ଭଲ ଲାଗେ।
ତମେ ରଜ କୁଇନ୍ ହେବା ପାଇଁ କ'ଣ ପାଇଁ ଚାହୁଁଛ?
ମୁଁ ସିଧା ଟିଭିରେ ଦେଖିଥିଲି ମାମା ଫୋନରେ, ସେଇଥିପାଇଁ।
ସେଇଥିପାଇଁ?
ହଁ।
ଓହୋ, ଆଉ ତମକୁ ତମ ନାଁ କ'ଣ ତ କହିସାରିଛ, ଆଉ ତମେ କ'ଣ ପଢ଼ୁଛ?
ମୁଁ ଏବେ ନର୍ସରୀ ଥିଲି, କେଜି 1କୁ ଗଲି।
କେଜି 1କୁ ଗଲ? ହଉ, ଠିକ୍ ଅଛି। ଏବେ ତମେ କ'ଣ କରିବ, ଡ୍ୟାନ୍ସ ନା ଆକ୍ଟିଂ? ଡ୍ୟାନ୍ସ ଗୋଟେ କରିବ, ଆକ୍ଟିଂ ବି ଗୋଟେ କରିବ। ଠିକ୍ ଅଛି, ଠିକ୍ ଅଛି, ଡ୍ୟାନ୍ସ କର।
ଆଖି
ସେଇଠି ଖାଇବେ କହୁଛନ୍ତି, ଭୋକ ଲାଗୁଛି ତାଙ୍କୁ।
ଲିପୁଛୁ? ରୋଷେଇ କରିସାରିକି ଲିପୁଛୁ ନା?